ଅପରେସନ୍ 12/17 ସାଇ ଶରଣଂ। ମୋ ସହିତ ଦୀପାୟନ ପଟ୍ଟନାୟକ, ସେ ଜଣେ ବରିଷ୍ଠ ଇଞ୍ଜିନିୟର। ଯାହା ହଉ, ସେ ଆଜି ସାଇ ଶରଣଙ୍କ ଉପରେ ଫିଲ୍ମ ଗୋଟେ ଆଜି ତା'ର ଗୀତ ଆଉ ଇଏ ଆଜି ଲଞ୍ଚ କରିଛନ୍ତି। ଆଉ କିଛି ଦିନ ପରେ ଫିଲ୍ମ ମଧ୍ୟ ଲଞ୍ଚ ହେବ। କାରଣ ଓଡ଼ିଆ ଫିଲ୍ମ ପାଇଁ ପୁଣି ବାବାଙ୍କ ଇଏରେ ଯାହା ତାଙ୍କର ସେଠି ବାବାଙ୍କ ଆଶୀର୍ବାଦ ଏବଂ ବାବାଙ୍କର ସିଏ ଜଣେ ଡିଭୋଟି ବୋଲି ଆଜି ୟାକୁ ସମ୍ପୂର୍ଣ୍ଣ କରିପାରିଛନ୍ତି। କାରଣ ସିଏ ଜଣେ ଅମାୟିକ ଲୋକ, ମେଳାପି ଲୋକ ଏବଂ ସବୁବେଳେ ତାଙ୍କର ଅନେକ ଜ୍ଞାନ ଅଛି, ଇଞ୍ଜିନିୟରିଂ ଟେକ୍ନିକାଲ ଲାଇନ୍ରେ ଜ୍ଞାନ ଅଛି। ଏଥିରେ ମଧ୍ୟ ଇଚ୍ଛା କରିଛନ୍ତି ଯେ ଓଡ଼ିଆ ଘର ପିଲା ହେଇ, ଓଡ଼ିଆର ପୁଅ ହେଇ ଓଡ଼ିଆର ଫିଲ୍ମ ଗୋଟେ କରିବା ଏବଂ ବାବାଙ୍କ ଇଏରେ କରିବା। ତେଣୁ ନିଶ୍ଚିତ ମୁଁ ଯାହା ଯେତିକି ଆଜି ଲକ୍ଷ୍ୟ କରିଛି, ଫିଲ୍ମଟି ଲୋକାଭିମୁଖୀ ହେବ, ଲୋକମାନଙ୍କ ପାଖରେ, ସମସ୍ତ ପାଖରେ ଏହା ନିଶ୍ଚିତ ସମସ୍ତେ ଏହାକୁ ଗ୍ରହଣ କରିବେ ଏବଂ ଆଗାମୀ ଦିନରେ ମୁଁ ଆଶା କରିବି ଯେ ଖୁବ୍ ଶୀଘ୍ର ଫିଲ୍ମ ଲଞ୍ଚ ହେଇକି ସମସ୍ତଙ୍କର ଦେଖିବେ ଏବଂ ସମସ୍ତେ ନିଶ୍ଚିତ ଆଗ୍ରହ ପ୍ରକାଶ କରିବେ।
ଆଜ୍ଞା, ଦର୍ଶକଙ୍କୁ କ'ଣ କହିବେ? ଓଡ଼ିଆ ଦର୍ଶକ ଫିଲ୍ମ ଦୂରେଇ ଯାଉଛି।
ଓଡ଼ିଆ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ, ଓଡ଼ିଆଙ୍କୁ ଭଲ ପାଆନ୍ତୁ, ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ ଏବଂ ଆମର ଯେଉଁ ଭାଇଚାରା ଅଛି, 12 ମାସ 13 ପର୍ବ ଅଛି, ଆମେ ପରସ୍ପର ସ୍ନେହୀ ଏବଂ ପାରିବାରିକ ଭଳିଆ ଆମେ ସମସ୍ତେ ଓଡ଼ିଆକୁ ଭଲ ପାଇବା, ଓଡ଼ିଆ ଫିଲ୍ମକୁ ଭଲ ପାଇବା ଉଚିତ।